ଅନଅର୍ଗାନାଇଜ୍ ସେକ୍ଟରରେ ଶ୍ରମିକମାନଙ୍କୁ ସରକାରୀ ଯୋଜନାର ସିଧା ଲାଭ ମିଳିବା ପାଇଁ ଏବଂ କରୋନା ଭଳି ଏମର୍ଜେନ୍ସି ସିଚୁଏସନରେ ସରକାର କାମଗାରମାନଙ୍କର ସିଧା ସାହାଯ୍ୟ କରିବା ପାଇଁ, ଏଥିପାଇଁ ସରକାର ଇ ଶ୍ରମ କାର୍ଡ଼ ଜାରି କରିଛନ୍ତି। ଆପଣମାନେ ଅନଲାଇନରେ ମୋବାଇଲ ମାଧ୍ୟମରେ ବିଲକୁଲ ଫ୍ରିରେ ବନେଇ ପାରିବେ, ଯାହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଭିଡ଼ିଓରେ ଦେଖାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ଅନଲାଇନ୍ ମୋବାଇଲରେ ଇ ଶ୍ରମ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, କେମିତି ଏଥିରେ କିଛି ଭୁଲ ଥିଲେ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କୁ ଇ ଶ୍ରମ କାର୍ଡ଼ର bank details, personal details, occupation details କିମ୍ବା ଏଜୁକେସନ୍ ଡିଟେଲ୍ସ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ କରିପାରିବେ, ଯାହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇଛି। ତେବେ ଆସନ୍ତୁ ଆରମ୍ଭ କରିବା। ଇ ଶ୍ରମ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କିମ୍ବା କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଏହି ପେଜ୍କୁ ଆସିବାକୁ ହେବ। ଏହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ପ୍ରଥମେ ଆପଣ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିଲା, ପ୍ରଥମେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟି ଏଥିରେ ଦେବେ। ତାପରେ କ୍ୟାପଚା ଦେବେ। କ୍ୟାପଚା ଯେମିତି ଲେଖାଯାଇଛି, ସେମିତି same to same captcha fill up କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଉପରକୁ ଟିକେ ସ୍କ୍ରୋଲ୍ କରିବେ। ତାପରେ ଏଥିରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଲେ, ସେଥିରେ OTP ଆସିବ। ଯେଉଁ OTPଟି ଆସିବ, ସେ OTPଟି ସେଥିରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ଦେଖାଯିବ। ଆଧାର ନମ୍ବରଟି ଦେବେ। ଆପଣଙ୍କର ଆଧାର ନମ୍ବର, ଯେଉଁ ଆଧାର ନମ୍ବର ଦେଇଥିଲେ, ଆପଣଙ୍କର ନିଜ ଆଧାର ନମ୍ବରଟି ଦେବେ। ତାପରେ ଚେକ୍ ମାର୍କରେ ଟିକ୍ ମାର୍କ କରିବେ। I agri ଉପରେ କ୍ଲିକ୍ କରି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ପେଜ୍ଟି ଓପନ୍ ହେଇଯିବ, ଆପଣଙ୍କର ପ୍ରୋଫାଇଲ୍ଟି। ସେଥିରେ ଡାଉନଲୋଡ଼୍ କାର୍ଡ଼ରେ କ୍ଲିକ୍ କରି ଆପଣଙ୍କ ଇ ଶ୍ରମ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ପ୍ରିଣ୍ଟ ବି ବାହାର କରିପାରିବେ। ସେହିପରି ଅପଡ଼େଟ୍ ପ୍ରୋଫାଇଲରେ କ୍ଲିକ୍ କରି ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ, ଯେମିତି personal details, education, occupation, bank details ଏବଂ ଅନ୍ୟାନ୍ୟ ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ। ତେବେ ବ୍ୟାଙ୍କ ଡିଟେଲ୍ସ ଅପଡ଼େଟ୍ କରିବା ପାଇଁ ବ୍ୟାଙ୍କ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ଆପଣଙ୍କର bank account number, confirm account number, account holder name, IFSC code, bank name ଏବଂ ଆପଣ ବ୍ୟାଙ୍କର ଯେଉଁ ଶାଖା, ବ୍ରାଞ୍ଚ, ତାହା ଦେବେ। ତାହା ଦେଇ ଅପଡ଼େଟ୍ରେ କ୍ଲିକ୍ କରିବେ। ମୁଁ ଏସବୁ ଫିଲ୍ଅପ୍ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଅପଡ଼େଟ୍ରେ କ୍ଲିକ୍ କରିବେ। ଅପଡ଼େଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଭୁଲ ଥିବ କିମ୍ବା ଆପଣ ପୁରୁଣା ବ୍ୟାଙ୍କ ଆକାଉଣ୍ଟ ଦେଇଦେଇଛନ୍ତି, ଯାହା ପ୍ରଥମେ ଲିଙ୍କ ଥିଲା ଆଧାର କାର୍ଡ଼ରେ, ତାହା କରେକ୍ସନ୍ ଏମିତି କରିପାରିବେ। ତାପରେ ବ୍ୟାକ୍ ଯିବେ। ଅପଡ଼େଟ୍ ହେଲା ପରେ ବ୍ୟାକ୍ ଅଟୋମେଟିକ୍ ଚାଲିଯିବ। ବ୍ୟାକ୍ ଗଲା ପରେ ଆପଣଙ୍କର ଅକୁପେସନ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ଯେ ଆପଣ କ'ଣ କାମ କରନ୍ତି, ଯେ ଭୁଲ ଦେଇଦେଇଥିବେ ପ୍ରଥମେ, ତ ସେଥିରେ ଚେଞ୍ଜ କରିପାରିବେ ଅକୁପେସନ୍। ଆପଣଙ୍କର ଯେଉଁ ଅକୁପେସନ୍ ଏବେ କାର୍ପେଣ୍ଟର କି ଟିଚର୍, ତ ଅପଡ଼େଟ୍ କରିପାରିବେ। ତ ଅକୁପେସନ୍ ଅପଡ଼େଟ୍ କରିବେ। ତାପରେ ଅପଡ଼େଟ୍ରେ କ୍ଲିକ୍ କଲେ ଅକୁପେସନ୍ ଅପଡ଼େଟ୍ ହେଇଯିବ। ଏହାପରେ ଆପଣଙ୍କର ଆଡ୍ରେସ୍ ମଧ୍ୟ ଅପଡ଼େଟ୍ କରିପାରିବେ। ଆଡ୍ରେସ୍ ଆପଣ house number, locality, state, district, ଯାହା ବି ଆପଣଙ୍କର ପିନ୍କୋଡ଼୍ ଭୁଲ ଥିବ, ତାହା ଦେଇ ଅପଡ଼େଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଆଡ୍ରେସ୍ ମଧ୍ୟ ଅପଡ଼େଟ୍ ହେଇଯିବ। ଏହାପରେ ଆପଣଙ୍କର ପ୍ରୋଫାଇଲ୍ ଯଦି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ୟା ପ୍ରୋଫାଇଲ୍ ଚେକ୍ କରିବାକୁ ଚାହୁଁଛନ୍ତି କ'ଣ ଭୁଲ ରହିଛି, ପ୍ରୋଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋଫାଇଲ୍ଟି ଓପନ୍ ହେଇଯିବ। ତାହା ଆପଣ ଚେକ୍ କରିପାରିବେ। ଯଦି କିଛି ଭୁଲ ଥାଏ, ପୁଣି ଆପଣ ରି ଅପଡ଼େଟ୍ କରିପାରିବେ ଏବଂ ସବମିଟ୍ କରିପାରିବେ। ଏମିତି ମୋବାଇଲ ମାଧ୍ୟମରେ ଘରେ ବସି ଆପଣଙ୍କର ଡାଟା କରେକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। କିଛି ପଚାରିବାକୁ ଚାହୁଁଥିଲେ କମେଣ୍ଟରେ ଲେଖି ଜଣାନ୍ତୁ।